ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ହେଉଛି ଆର୍ଆଇ ଆଉ ଅମିନ ପାଇଁ ନିଯୁକ୍ତି ଆସିଛି, ଯେଉଁଟାକି ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ପରୀକ୍ଷା ହେବ ନାହିଁ, ସବୁ ଜିଲ୍ଲା ପାଇଁ ଆପଣ ଆପ୍ଲାଏ କରିପାରିବେ ମାର୍କ ଅନୁସାରେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରେଇ ନେବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣ ସ୍କ୍ରିନ୍ ଉପରକୁ ଆସିଯାଇଛନ୍ତି, ଦେଖନ୍ତୁ ଏଠି ଆପଣଙ୍କର ଆର୍ଆଇ ଓ ଅମିନ ପାଇଁ ନିଯୁକ୍ତି ବାହାରିଛି, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର 10th, 12th ଆଉ ଗ୍ରାଜୁଏସନ୍ ଯାହା ବି ଆପଣ ପାସ୍ କରିଥିବେ, ପାସ୍ ଆଉଟ୍ କରିଥିବେ, ଆପଣଙ୍କର ଏକ୍ଜାମ୍ ହେବ ନାହିଁ ଫ୍ରେଣ୍ଡସ୍। ଓନ୍ଲି ଆପଣଙ୍କର ଫିସ୍ ବି ରହିବ ନାହିଁ, ଓନ୍ଲି ଆପଣଙ୍କର ମାର୍କ ୱାଇଜ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଯାହାର ଯେତେ ଅଧିକ ମାର୍କ ଥିବ ଫ୍ରେଣ୍ଡସ୍, ସେ ଅନୁସାରେ ସିଲେକ୍ସନ୍ କରାଯିବ। ଚାଲନ୍ତୁ ଡିଟେଲ୍ସଟି ଦେଖିନେବା କ'ଣ ରହିଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫ୍ରେଣ୍ଡସ୍ ମେନସନ୍ କରାଯାଇଛି କି ଆପଣ ହୁ can apply. ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ all Odia, sorry, all Odisha candidates ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଜେଣ୍ଡର ରହିଛି both male and female apply କରିପାରିବେ। ସାଲେରୀ ରହିଛି ଫ୍ରେଣ୍ଡସ୍ ଆପଣଙ୍କର 15,000ରୁ ନେଇ 25,700 ଯାଏଁ। ଠିକ୍ ଅଛି। ଜବ୍ ଟାଇପ୍ ରହିଛି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି। ତ ଯେଉଁଟାକି ଏଠି ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପସନ୍ଟି ରହିଛି। ଦେଖନ୍ତୁ, ପୋଷ୍ଟର ନାଁ କ'ଣ କ'ଣ ରହିଛି। ରେଭେନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆପଣଙ୍କର ଆର୍ଆଇ। ତାପରେ ଆପଣଙ୍କର ଦେଖନ୍ତୁ ଏଠି ଅମିନ, ତାପରେ ପିଅନ୍, ଡାଟା ଏଣ୍ଟ୍ରି ଅପରେଟର ଡିଇଓ। ଦେଖନ୍ତୁ, ଏଇ ଚାରୋଟି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ନିଜ ନିଜ ଜିଲ୍ଲା ପାଇଁ ବାହାରିଛି, ଯେଉଁଟାକି ଆପଣ ଭିଡ଼ିଓ କମ୍ପ୍ଲିଟଲି ସ୍କିପ୍ ନ କରି ଦେଖିଲେ ତ ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର କ୍ୟାଣ୍ଡିଡେଟ୍ should be have, ଦେଖନ୍ତୁ ଏଠି ଆପଣ 10th pass କରିଥିବେ ୟା 12th pass କରିଥିବେ ୟା ଗ୍ରାଜୁଏସନ୍ କରିଥିବେ ଫ୍ରେଣ୍ଡସ୍, ଯେକୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ଆର୍ଟ୍ସ, ସାଇନ୍ସ, ଦେଖନ୍ତୁ ସାଇନ୍ସ, କମର୍ସ ଯାହା ବି ଆପଣ ପାସ୍ ଆଉଟ୍ କରିଥିବେ ଯେଉଁ ବି ଷ୍ଟ୍ରିମ୍ରୁ, ଆପଣ ଏଥିପାଇଁ ଆବେଦନ କରିପାରିବେ, ଆପଣ ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କମ୍ପ୍ଲିଟଲି ଏଠି ଆବେଦନ କରିପାରିବେ, ଯେଉଁ ବି କୌଣସି ବି ଷ୍ଟ୍ରିମ୍ରୁ ଆପଣ ଆପ୍ଲାଏ କରିପାରିବେ, ଆର୍ଟ୍ସ, ସାଇନ୍ସ, କମର୍ସ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲାଙ୍ଗୁଏଜ୍ ରହିଛି ଓଡ଼ିଆ ଆପଣ କହିପାରୁଥିବେ ଆଉ ଓଡ଼ିଆ ଆପଣ ଫ୍ରେଣ୍ଡସ୍ ଲେଖିପାରୁଥିବେ। ଦେଖନ୍ତୁ, ଏଠି ମେନସନ୍ କରା ବି ଯାଇଛି। ଠିକ୍ ଅଛି। ଚାଲନ୍ତୁ ଆଗ ଅଦର ଅପସନ୍କୁ ନେକ୍ସଟ ଯିବା। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଯେଉଁ ଆପଣ ଏଠି ମେନସନ୍ ଚେକ୍ କରିପାରୁଥିବେ, ଆପ୍ଲିକେସନ୍ ଫିସ୍ଟି ରହିଛି for general, OBC candidate free। ଆପଣଙ୍କୁ କୌଣସି ବି ଫ୍ରି ଫିସ୍ ଦେବାକୁ ପଡ଼ିବ ନାହିଁ ଏଥିରେ। ଠିକ୍ ଅଛି। ଟୋଟାଲ୍ ଆପଣ ଫ୍ରି ଏଠି ଆବେଦନ କରିପାରିବେ। ତ ଏଇଟା ଅନଲାଇନ୍ରେ ଆବେଦନ ହେବ ନାହିଁ ଫ୍ରେଣ୍ଡସ୍, ଆପଣଙ୍କୁ ଅଫଲାଇନ୍ରେ ଗୋଟେ PDF video ଲାଷ୍ଟରେ ଦିଆଯିବ, ସେଇଥିରେ ଆପଣଙ୍କୁ ଫିଲ୍ କରିକି ସେଣ୍ଡ କରିବାର ଅଛି ଆଡ୍ରେସ୍ରେ। ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ଫ୍ରେଣ୍ଡସ୍ ରହିଛି 18ରୁ 45 ବର୍ଷ ଆପଣଙ୍କୁ ହେଇଥିଲେ ଆପଣ ନିଶ୍ଚିନ୍ତ ପୋଷ୍ଟ ପାଇଁ ଆବେଦନ କରିପାରିବେ। OBC ପିଲାମାନଙ୍କ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ ରହିଛି 3 ଇୟର୍ସ ରିଲାକ୍ସେସନ୍, SC ST ପିଲାଙ୍କ ପାଇଁ 5 ବର୍ଷ। ଠିକ୍ ଅଛି। ତ ଏଠି ଦେଖନ୍ତୁ ସାଲେରୀ ଡିଟେଲ୍ସଟି ରହିଛି କ'ଣ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ରେଭିନ୍ୟୁ ଇନ୍ସପେକ୍ଟରଙ୍କ ପାଇଁ ରହିଛି RI 15,000ରୁ 25,700। ତାପରେ ନେକ୍ସଟ ପିଅନ୍ ପୋଷ୍ଟ ପାଇଁ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ ଏଠି 10,000। ଠିକ୍ ଅଛି। ଦେଖନ୍ତୁ ଏଠି 10,000 ପିଅନ୍ ପୋଷ୍ଟ ପାଇଁ ରହିଛି। ଆପଣ ଯେଉଁ ଜାଣିଥିବେ ଅମିନ, ସେ ତା ପାଇଁ 13,000 ରହିଛି। ଆଉ ଏଠି ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଫ୍ରେଣ୍ଡସ୍ DEO, ତ DEOଙ୍କ ପୋଷ୍ଟ ପାଇଁ ରହିଛି ସାଲେରୀଟି ଦେଖନ୍ତୁ ଏଠି 10,000। ଠିକ୍ ଅଛି। ତ ଏଇସବୁ ପୋଷ୍ଟଟି ରହିଛି। ଦେଖନ୍ତୁ ଏଠି ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି ପ୍ରୋସେସ୍। ଆପଣ ଏଠି ମାର୍କ ବେସିସ୍, ନୋ ଏକ୍ଜାମ୍ ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍ ଏଠି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ନୋ ଏକ୍ଜାମ୍ ରହିଛି, ଇଣ୍ଟରଭ୍ୟୁ ହେବ ଆପଣଙ୍କର, ଦେନ୍ ଆପଣଙ୍କର ମାର୍କ ୱାଇଜ୍ ହେଲା ପରେ ଦେନ୍ ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଆପଣ ଥିବ, ଆପଣଙ୍କ +2 ହଉ, 10th ହଉ ୟା ଗ୍ରାଜୁଏସନ୍ ହଉ, ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ କରାଯିବ। ଠିକ୍ ଅଛି। ତ ଆପଣ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ, ତାକି ବୁଝିପାରିବେ। ଦେଖନ୍ତୁ, ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ରେ ଆପଣ all educational certificate and marksheet ଆପଣଙ୍କୁ ଫ୍ରେଣ୍ଡସ୍ ଦରକାର। ଠିକ୍ ଅଛି। ଏଇଠି ଆପଣ ପଜ୍ କରିକି ବି ପଢ଼ିପାରିବେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ରହିଛି। ଦେଖନ୍ତୁ, ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ମୁଁ ଆପଣଙ୍କୁ ମାର୍କ କରିବି ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଏଠି ଆପଣଙ୍କୁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ଆପଣଙ୍କର ଫଟୋ, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯଦି କିଛି କାଷ୍ଟ ସାର୍ଟିଫିକେଟ୍ ଅଛି ଦେଖନ୍ତୁ। ଠିକ୍ ଅଛି। ତ ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ ବି ମେନସନ୍ କରିବେ।
ଓକେ ଫ୍ରେଣ୍ଡସ୍, ଆପଣ କାଷ୍ଟ ସାର୍ଟିଫିକେଟ୍ ବି ମେନସନ୍ କରେଇବେ। ଦେଖନ୍ତୁ, ଏଠି ମେନସନ୍ ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଫଟୋ, ଠିକ୍ ଅଛି। ଦେନ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି ଫ୍ରେଣ୍ଡସ୍। ୱାନ୍ ID proof, ଯେମିତିକି ଆପଣଙ୍କର କୌଣସି ବି ଆପଣଙ୍କର ଆଧାର ID proof ତ ଥିବ ହିଁ, ଠିକ୍ ଅଛି। ତ ଆଧାର କାର୍ଡ଼ ହେଉ, ଠିକ୍ ଅଛି ଫ୍ରେଣ୍ଡସ୍, ଭୋଟର ID ହେଉ ୟା ତ ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଯେକୌଣସି ବି ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଅଛି ଆପଣଙ୍କର ID proof ଅନୁଯାୟୀ, ଦେଖନ୍ତୁ, ଅନୁଯାୟୀ ତ ଆପଣ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭୋଟର ID, ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ତିନୋଟି ଅପସନ୍ଟି ରହିଛି, ଯେଉଁଟାକି ଆପଣ ଆବେଦନ ପାଇଁ ଆପଣଙ୍କର ID proof ଦେବେ। ଦେନ୍ ଦେଖନ୍ତୁ, ଏଠି ଆପ୍ଲିକେସନ୍ ମୋଡ଼୍ ଫ୍ରେଣ୍ଡସ୍ ରହିଛି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଠି ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର୍ଡ଼ ପୋଷ୍ଟ, ମାନେ ଆପଣଙ୍କୁ ସେ PDF ଫର୍ମଟି ଫିଲ୍ କରି ଆପଣଙ୍କୁ ୱେବସାଇଟ୍ରେ ଦିଆଯାଇଥିବା ଆଡ୍ରେସ୍ରେ ସେୟାର କରିବା ଥାଏ। ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେମିତିକି ମୁଁ ମେନସନ୍ କରିଥିଲି। ଚାଲନ୍ତୁ, ସ୍କ୍ରିନ୍ ଉପରକୁ ଆପଣ ଆସିଯାଆନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ଫ୍ରେଣ୍ଡସ୍ କେମିତି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଫୋନ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣଙ୍କର ଗୁଗଲ୍ ପେଜ୍ ଓପେନ୍ କରେଇ ନେବେ, ଠିକ୍ ଅଛି। ଦେନ୍ ଓପେନ୍ କରେଇ ନେଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ ବାର୍କୁ କ୍ଲିକ୍ କରିବାର ଅଛି। ସର୍ଚ୍ଚ ବାର୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ ଲେଖିବାର ଥାଏ କି odishagovernmentjob.in, ଠିକ୍ ଅଛି। ୟା ପୂର୍ବରୁ ବି ଆପଣ ମୋ ଭିଡ଼ିଓ ଦେଖିଥିବେ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ପାଇବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଠି ଫର୍ଷ୍ଟ ଲିଙ୍କଟି ଓପନ୍ ହେଇଯାଉଛି ଫ୍ରେଣ୍ଡସ୍, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଠିକ୍ ଅଛି। ଏଇଟା କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ଟି ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ମେନସନ୍ କରିବି ଦେଖାଇ ଦେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ସୋ ଆପଣଙ୍କୁ ଯେଉଁଠି ମେନସନ୍ କରାଇ ଦେଉଛି, ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ହିଁ ଫର୍ଷ୍ଟ ଅପସନ୍ଟି ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ମେନସନ୍ କରାଯାଇଛି ଓଡ଼ିଶା RI ଅମିନ ପୋଷ୍ଟ ରିକ୍ୱାରମେଣ୍ଟ ଆପ୍ଲାଇ ଅଫଲାଇନ୍, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ବି ଚାହିଁଲେ ସେମ୍ ଅପସନ୍ଟି ରହିଛି, ଆପଣ ଚାହିଁଲେ ଏଠି ପଜ୍ କରିକି ନିଜେ ବି ପଢ଼ିପାରିବେ ୟା ତ ପୋର୍ଟାଲରେ ଭିଜିଟ୍ ବି କରିପାରିବେ ୱେବସାଇଟ୍ରେ। ଦେଖନ୍ତୁ, ଏଠି ଅପସନ୍ଟି ରହିଛି, ଯାହା ବି ଆପଣ ଭିଡ଼ିଓରେ ଦେଖିଥିଲେ ସେମ୍ ଅପସନ୍ ୱେବସାଇଟ୍ରେ ମେନସନ୍ କରାଯାଇଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଲାଷ୍ଟ ଡେଟ୍ ଆପଣଙ୍କର 10 ଦିନ ଭିତରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। 18ରୁ 21 ଆଉ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 37 ବର୍ଷ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିଫିକେସନ୍ PDFଟି ରହିଛି ଫ୍ରେଣ୍ଡସ୍, ପୁରା ଆପଣଙ୍କୁ ଭିଡ଼ିଓର ତଳକୁ ଆସିଯିବାର ଅଛି। ଦେଖନ୍ତୁ, important link notification PDF 1, ଏଠି ଆପଣ ତଳେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆକ୍ଚୁଆଲି ଆପଣଙ୍କର ମେନସନ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଠିକ୍ ଅଛି। ଏଠି କମ୍ପ୍ଲିଟଲି ଆପଣ ନୋଟିଫିକେସନ୍ଟି ନିଜେ ବି ଚାହିଁଲେ ଯାଇକି ୱେବସାଇଟ୍ରେ ଫ୍ରେଣ୍ଡସ୍ ପଢ଼ିପାରିବେ। ଦେଖନ୍ତୁ, ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ଠିକ୍ ଅଛି, ଆପଣଙ୍କର ପିଅନ୍, ଡାଟା ଏଣ୍ଟ୍ରି ଅପରେଟର, ଦେଖନ୍ତୁ ସବୁ ଅପସନ୍ଟି ରହିଛି। ଆଉ ଆପଣଙ୍କର ପୋଷ୍ଟ ବି ମଧ୍ୟ ରହିଛି, ଠିକ୍ ଅଛି। ଆଉ ସାଲେରୀ ବି ମେନସନ୍ କରାଯାଇଛି, ଯେଉଁଟାକି ଆପଣ ଏଠି ପଜ୍ କରି ପଢ଼ିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ୟା ତ ଆପଣ ନିଜେ ବି ପୋର୍ଟାଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଫ୍ରେଣ୍ଡସ୍ ରହିଛି, ଏଠି ଆପଣଙ୍କୁ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସଟି ମେନସନ୍ କରିନେବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କର ନେମ୍, ଫାଦର ନେମ୍। ଦେଖନ୍ତୁ, ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ ଚାରୋଟି ପୋଷ୍ଟ ରହିଛି, ପୋଷ୍ଟର ନାଁ ଆପଣ ଲେଖିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ପୋଷ୍ଟ ନାଁ ଲେଖିଲା ପରେ ଆପଣଙ୍କର ନାଁ, ଆପଣଙ୍କର ଆଡ୍ରେସ୍, ମଦର ନେମ୍, ଆପଣଙ୍କର ଡେଟ୍ ଅଫ୍ ବର୍ଥ, ଠିକ୍ ଅଛି। ତାପରେ ଆପଣ ଯଦି ବି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରୁ ରିଟାୟାରମେଣ୍ଟ ନେଇଥିବେ ବି, ଆପଣ ଯଦି ଆପଣ ଚାହିଁଲେ ସେ ରିଟାୟାର୍ଡ଼ ସାର୍ଟିଫିକେଟ୍ରେ ବି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ମେନସନ୍ ବି କରାଯାଇଛି, ଠିକ୍ ଅଛି। Retired and willing person may be submit their application, ଠିକ୍ ଅଛି। ତ ଏଠି ମେନସନ୍ କରାଯାଇଛି, ତ ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଟା ହିଁ କମ୍ପ୍ଲିଟ୍ ପ୍ରୋସିଜିଅର୍ ଥିଲା। ଆପଣ ଏ ୱେବସାଇଟ୍ର ଆଡ୍ରେସ୍ ବି ମଧ୍ୟ ପାଇପାରିବେ। ଯେଉଁ ଦେଖନ୍ତୁ ତଳେ ଆଡ୍ରେସ୍ଟି ଦିଆଯାଇଛି, ଆପଣ ସେ ଆଡ୍ରେସ୍ରେ ଯାଇକି ଆପଣଙ୍କର କମ୍ପ୍ଲିଟଲି ଯେଉଁ ଫର୍ମଟା ଫିଲ୍ କରିଥିବେ, ସ୍ପିଡ଼ ପୋଷ୍ଟ କରେଇ ନେବେ। ତ ଆପଣଙ୍କୁ ମେଲ୍ ID number ମାଧ୍ୟମରେ କଣ୍ଟାକ୍ଟ କରାଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.